ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର କିରାଣୀ ଚତୁର୍ଭୁଜ ଖମାରୀ। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ହରଭଙ୍ଗା ବ୍ଲକ ଭାବପୁର ଗାଁର ନର୍ମଦା ତାଣ୍ଡିଆ ନାମକ ଜଣେ ମହିଳାଙ୍କ ସ୍ୱାମୀଙ୍କ ନିକଟରେ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ପେନ୍ସନ୍ ଅର୍ଥ ପାଇବା ପାଇଁ ବାରମ୍ବାର ନର୍ମଦା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ତେବେ ପେନ୍ସନ୍ କରାଇଦେବା ପାଇଁ ଚତୁର୍ଭୁଜ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ନର୍ମଦା ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ନର୍ମଦା 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା।
ପ୍ରସନ୍ନ ଟାମକିଆ, ସେ ଜଣେ ଟିଚରସିପ୍ କରୁଥିଲେ ମହୁଲିଗୁଡ଼ା UGM ସ୍କୁଲରେ। ସେ ଏକ୍ସପାୟାର୍ଡ଼ କରିଗଲା ପରେ ତାଙ୍କର ୱାଇଫ୍ ସେ ନର୍ମଦା ଟମକିଆ, ତାଙ୍କର ପେନସନ୍ ପେପରକୁ ପ୍ରୋସେସିଂ କରିବା ପାଇଁ, ଫାଇଲକୁ ରେକମେଣ୍ଡ କରିବା ପାଇଁ ତାଙ୍କର BO officer head clerk ଚତୁର୍ଭୁଜ ଖମାରୀ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ସେ ଲାଞ୍ଚ ନେଲାବେଳେ ଆମେ ତାକୁ ପଇସା ରିକଭରି ତାକୁ ଆରେଷ୍ଟ କରିଛୁ। ଗୋଟେ କେସ୍ ହେଇଛି 33/2019, ଗୋଟେ କେସ୍ଟେ ହେଇଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି।